ଭାଇମାନେ, ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ କହିବି ଯେ କେଉଁ କ୍ୟାଟେଗୋରୀରେ କେତେ ଭ୍ୟୁଜ୍ରେ କେତେ ପଇସା ମିଳିଥାଏ। ତମେ ଜାଣିପାରିବ ଯେ କେଉଁ କ୍ୟାଟେଗୋରୀରେ କେତେ ପଇସା ମିଳିଥାଏ। ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ୟୁଟ୍ୟୁବରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ତମମାନଙ୍କୁ ମୁଁ ଗୋଟେ କଥା କହିଦେଉଛି ଯେ ତମମାନେ ଯଦି ଭାବୁଥିବ ଯାହାର ବେଶୀ ଭ୍ୟୁଜ୍ ତାର ବେଶୀ ପଇସା ଆଉ ଯାହାର କମ୍ ଭ୍ୟୁଜ୍ ତାର କମ୍ ପଇସା, ତାହେଲେ ତମମାନେ ଭୁଲ ଭାବୁଛ। ଦେଖ ଭାଇମାନେ, ଗୋଟେ କଥା, ତମମାନଙ୍କୁ ଯେଉଁ ୟୁଟ୍ୟୁବ୍ ଆଡସେନ୍ସରେ ଡଲର ମିଳିଥାଏ, ସେଗୁଡ଼ାକ କିଛି ବିଷୟ ଉପରେ ନିର୍ଭର କରିଥାଏ। ପ୍ରଥମେ କ'ଣ ନା ତୁମେ କେଉଁ କ୍ୟାଟେଗୋରୀରେ ଭିଡ଼ିଓଟା ବନେଇଛ। ଦ୍ୱିତୀୟରେ କ'ଣ ନା ତୁମ ଭିଡ଼ିଓଟା କେତେ ଲମ୍ବା, 8 ମିନିଟ୍ରୁ ବେଶୀ ନା 8 ମିନିଟ୍ରୁ କମ୍। ତୃତୀୟରେ କ'ଣ ନା ତୁମର ଭିଡ଼ିଓର ଲୋକେସନ୍ କେଉଁ ଜାଗାରେ ଦେଖାଯାଇଛି, ଇଣ୍ଡିଆରେ ନା ଇଣ୍ଡିଆ ବାହାରେ, ତା ଉପରେ ବି ଡିପେଣ୍ଡ କରିଥାଏ। ଏଇ ତିନୋଟି ବିଷୟରେ ଡିପେଣ୍ଡ କରିଥାଏ ଯେ ତୁମକୁ ତୁମ ଭିଡ଼ିଓରେ କେତେ ପଇସା ମିଳିବ। ଯଦି ତୁମର ଟେକ୍ କ୍ୟାଟେଗୋରୀରେ ଚ୍ୟାନେଲ୍ ଅଛି ଆଉ ତୁମେ ଯଦି ଅନବକ୍ସିଂ ଭିଡ଼ିଓ ବନାଉଛ, ତାହେଲେ 1500 ଭ୍ୟୁଜ୍ରେ ତୁମମାନଙ୍କୁ $1 ମିଳିଯିବ, ଯଦି ତୁମେ ଟେକ୍ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛ। ଆଉ ଗୋଟେ କଥା, ତୁମର ଯଦି ସେ ଚ୍ୟାନେଲ୍ ପୁରୁଣା ହେଇଛି, ତାହେଲେ ତୁମକୁ 1500 ଭ୍ୟୁଜ୍ରେ $1 ମିଳିଯିବ। ଆଉ ଯଦି ତୁମ ଚ୍ୟାନେଲ୍ ନୂଆ ଅଛି, ତାହେଲେ ଟିକେ କମ୍ ମିଳିବ, କାହିଁକି ନା ନୂଆ ଚ୍ୟାନେଲରେ ଟିକେ କମ୍ ପଇସା ମିଳିଥାଏ ଆଉ ପୁରୁଣା ଚ୍ୟାନେଲରେ ଟିକେ ବେଶୀ ପଇସା ମିଳିଥାଏ, ଆଡସେନ୍ସରେ ବି ଆଉ ସ୍ପନ୍ସରସିପ୍ରେ ବି। ଯଦି ତୁମର ବେଶୀ ଦିନର ଚ୍ୟାନେଲ୍ ନୁହେଁ, ତାହେଲେ ତୁମକୁ 1500 ଭ୍ୟୁଜ୍ରେ $1 ନିହାତି ମିଳିଯିବ। ଆଉ ଗୋଟେ ହେଉଛି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ। ଯଦି ତୁମେ ମୋ ଭଳିଆ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ବନାଉଛ, ତାହେଲେ ତୁମକୁ 2ରୁ 2,500 ଭ୍ୟୁଜ୍ରେ $1 ମିଳିଯିବ। ଯଦି ତୁମେ ଫାଇନାନ୍ସ ଆଉ ଷ୍ଟକ୍ ମାର୍କେଟ ବିଷୟରେ ଭିଡ଼ିଓ ବନାଉଛ, ତାହେଲେ ତୁମକୁ 400ରୁ 500 ଭ୍ୟୁଜ୍ରେ $1 ମିଳିଯିବ। ଯଦି ତୁମେ ଅନଲାଇନ୍ ଆର୍ନିଂ ବିଷୟରେ ଭିଡ଼ିଓ ବନାଉଛ ଆଉ ଯଦି ତୁମ ଭିଡ଼ିଓର ଲେନ୍ଥ 8 ମିନିଟ୍ରୁ କମ୍ ଅଛି, ତାହେଲେ ତୁମକୁ 500 ଭ୍ୟୁଜ୍ରେ $1 ମିଳିଯିବ। କେତେବେଳେ ତ 200 ଭ୍ୟୁଜ୍ରେ ବି $1 ମିଳିଯାଇଥାଏ। ଯଦି ତୁମେ ନ୍ୟୁଜ୍ ଚ୍ୟାନେଲ୍ ବନାଉଛ, ସେଥିରେ ଭଏସ୍ ଓଭର କରିକି, ତାହେଲେ ତୁମକୁ 9ରୁ 12 ହଜାର ଭ୍ୟୁଜ୍ରେ କେବଳ $1 ମିଳିପାରେ। ଆଉ ଯଦି ତୁମେ ଗୋଟେ ଭଲ ନ୍ୟୁଜ୍ ରିପୋର୍ଟର ଆଉ ଯଦି ତୁମର ଫେସ୍ ଭ୍ୟାଲ୍ୟୁ ଅଛି, ତାହେଲେ ତୁମକୁ 4ରୁ 5 ହଜାର ଭ୍ୟୁଜ୍ରେ $1 ମିଳିପାରେ। ଆଉ ତମେ ଯଦି ବ୍ୟୁଟି ପ୍ରଡକ୍ଟ ବିଷୟରେ ଭିଡ଼ିଓ ବନାଉଛ ଆଉ ଯଦି ତୁମ ଭିଡ଼ିଓରେ ପ୍ରଫେସନାଲ ମାନଙ୍କ ଭଳିଆ କ୍ୱାଲିଟି ଅଛି, ତାହେଲେ ତୁମକୁ 2ରୁ 2,500 ଭ୍ୟୁଜ୍ରେ $1 ମିଳିଯିବ। ଆଉ ଯଦି ତୁମେ ଏଜୁକେସନ୍ ଭିଡ଼ିଓ ବନାଉଛ, ତାହେଲେ ତୁମକୁ ସେଥିରେ ବି 2ରୁ 2,500 ଭ୍ୟୁଜ୍ରେ $1 ମିଳିଯିବ। ଯଦି ତୁମେ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ ବନାଉଛ, ତାହେଲେ ତୁମକୁ 2ରୁ 2,500 ଭ୍ୟୁଜ୍ରେ $1 ମିଳିଯିବ। ଆଉ ଯଦି ତୁମ ଭିଡ଼ିଓର ଲେନ୍ଥ ଯଦି 8 ମିନିଟ୍ରୁ କମ୍ ଅଛି, ତାହେଲେ ତୁମକୁ 4ରୁ 5 ହଜାର ଭ୍ୟୁଜ୍ରେ $1 ମିଳିଯିବ। ଏମିତି କ୍ୟାଟେଗୋରୀ ଅନୁସାରେ ପଇସା ମିଳିଥାଏ ୟୁଟ୍ୟୁବରୁ। ତୁମର ଯଦି କିଛି ଦିନ ପୁରୁଣା ଚ୍ୟାନେଲ୍ ହେଇଥାଏ, ତାହେଲେ ଟିକେ ବେଶୀ ମିଳିଥାଏ, ଆଉ ତୁମର ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥାଏ, ତାହେଲେ ଟିକେ କମ୍ ମିଳିଥାଏ। ଆଉ ଭିଡ଼ିଓର କ୍ୱାଲିଟିରେ ବି ଟିକେ ଫରକ ପଡ଼ିଥାଏ। ତ ଥରେ ଭାବିକି ଦେଖ, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଯେ ଏତେ ଭ୍ୟୁଜ୍ ଆସୁଛି, ତାହେଲେ ସେମାନେ କେତେ ପଇସା ଇନକମ୍ କରୁଥିବେ। ତ ମୁଁ ଆଶା କରୁଛି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ନା ମୋ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।